ଆଜି କ'ଣ ହେଲା ସାଙ୍ଗମାନେ ଜାଣିଛନ୍ତି ମୋ ସହ? ମୁଁ ଘରେ ବସିଥିଲି ଆଉ ବହୁତ ଖୁସିରେ ଫୋନ୍ ଦେଖୁଥିଲି। ମୋ ଭଉଣୀ ମୋତେ ଡାକିଲା, କହିଲେ ଆସେ ଏଇଠୁ ଆସିବା, ଏଇଠୁ ଆସିବା କହିକି ଇଏ ମୋତେ କୁଆଡ଼େ କିଡ଼ନାପ୍ କରିକି ନେଇକି ଆସିଛି, ମୁଁ ନିଜେ ବି ଜାଣିନି ଇଏ ମୋତେ କେଉଁ ଜାଗାକୁ ନେଇକି ଆସିଛି। ଚାରିଆଡ଼େ ପୁରା ସୁନସାନ, ଏପଟେ କ'ଣ ନିଆଁ ଫିଆଁ ଜଳିଲାଣି, ଗଛ ବୁଛ ମେଞ୍ଚାଏ। ଏଭଳିଆ ଜାଗା ମୋତେ ବିଲକୁଲ ପସନ୍ଦ ନୁହଁ। ତାପରେ ଏଇଠୁ ଆସୁ ଆସୁ ମୋତେ କହିଲା ମୋତେ ଝାଲମୁଢ଼ି ଦେବାକୁ ପଡ଼ିବ ତାକୁ। ମୁଁ କହିଲି ମୋତେ ବାଡ଼େଇ ବାଡ଼େଇ ନେଲେ ମୋ ପାଖରେ ଟଙ୍କେ 2 ଟଙ୍କା ମୋତେ ବାହାରିବ। କହିଲା ମୁଁ କିଛି ଜାଣିନି, ମୋତେ ଝାଲମୁଢ଼ି ଦେବାକୁ ପଡ଼ିବ ଆଉ ଟିକେଟ୍ ଖର୍ଚ୍ଚ ତୁ ଦେବୁ। ମାନେ ତାର 20, ମୋର 20, ଏଠି ଜଣକା ଟିକେଟ୍ ହେଲା 20 20 ଟଙ୍କା। ମୁଁ କହିଲି ତା ଅପେକ୍ଷା ମୁଁ ଯେଉଁ ପାର୍କ ସବୁ ଫ୍ରିରେ ମାନେ ହେଉଛି ସେଠି ଯାଇକି ବୁଲି ଆସିଥାନ୍ତି। କହିଲା ଚାଲ ତ ଆଗେ। ମୁଁ କହିଲି କାଇଁ, ସବୁ ପାର୍କ ଭଳିଆ ତ ଏଠି ବି ତ ସେମିତି ଦେଖାଯାଉଛି, ସେମ୍ ଦେଖାଯାଉଛି। କହିଲା ତୁ ଆଗକୁ ଗଲେ ସିନା ଦେଖିବୁ। ଆଉ ଏଇଟା ଆମେ କେଉଁ ଜାଗାକୁ ସାଙ୍ଗମାନେ ଆସିଛୁ, ଆପଣମାନେ ବି ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ କେଉଁ ଜାଗାକୁ ଆସିଛୁ। ଏପଟେ କ'ଣ ପାଣି ଫାଣି ଦେଖାହେଲାଣି। ଏପଟେ ତ ଟିକେ ଟିକେ ଜାଗାଟା ମୋତେ ଭଲ ଲାଗୁଛି। ମୁଁ ଏଇଠି ତାକୁ କହିଲି କି ହଁ, ମୋତେ ଅଳ୍ପ ଅଳ୍ପ ଏଇ ଜାଗାଟା ଭଲ ଲାଗୁଛି। ସିଏ ତ ଆଗରୁ ଏଇ ଜାଗାକୁ ଆସିଥିଲା ଆଉ ମୁଁ ସିଏ ତ ଆସିଥିଲା ବୋଲି ସେଇଠି ବସିଗଲା, କିନ୍ତୁ ମୁଁ ଯେହେତୁ ଆସିନଥିଲି, ରଙ୍କ ପାଇଲା ଭଳିଆ ଦୌଡ଼ିଗଲି ପାଣି ପାଖକୁ, ଯେମିତି ମୋ ଜୀବନରେ ମୁଁ ପାଣି ଦେଖିନି। ଏଠି ଆସିକି ଦେଖିଲି କି ଆ ଭିତରେ ବୋଟିଂ ବି କରାଯାଉଛି। ଭଲା ସୀମା ମୋତେ ଟିକେ ପଇସା ଦେଇଥାନ୍ତା, ମୁଁ ବୋଟିଂ କରିଥାନ୍ତି। ସେତିକି ବି କଲାନି, ମୋରି ପଇସାରେ ଖାଇଲା। ଆଉ ହଁ ସାଙ୍ଗମାନେ, ମୁଁ ଆ ଉପରେ ଗୋଟେ ଲଙ୍ଗ୍ ଭିଡ଼ିଓଟେ ବନେଇ ଦେଇଛି, କାହିଁକିନା ସର୍ଟ ଭିଡ଼ିଓରେ ତ ସବୁକିଛି କଭର୍ କରିହେବନି। ଲଙ୍ଗ୍ ଭିଡ଼ିଓଟେ ବନେଇ ଦେଇଛି, ଅଲରେଡ଼ି ଅପଲୋଡ଼ କରିଦେଇଛି, ଆ ତଳେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସରି ସାଙ୍ଗମାନେ, ମୁଁ ଜାଗା ନା କହିବାକୁ ଭୁଲି ଯାଇଥିଲି। ଆମେ ଆସିଥିଲୁ ସିଲଭର ସିଟି ବୋଟ୍ କ୍ଲବକୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି।